ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ରାସନ କାର୍ଡର ଆଉ ଗୋଟେ ବଡ଼ ଅପଡେଟ୍ ଭିଡିଓକୁ। ତ ଦର୍ଶକ ବନ୍ଧୁ, ଆପଣ ଜଣେ ରାସନ କାର୍ଡ ହିତାଧିକାରୀ। ଆପଣ ସରକାରଙ୍କ ଠାରୁ ବହୁତ ଦିନ ଧରିକି ରାସନ ସାମଗ୍ରୀ ପାଉଛନ୍ତି ଏବଂ ଏଇ କିଛି ଦିନ ହେଲା ଆପଣ ରାସନ ସାମଗ୍ରୀ ଯେତେବେଳେ ନେବାକୁ ଯାଉଛନ୍ତି, ସେଠି ଆପଣଙ୍କୁ ସୂଚନା ମିଳୁଛି କି ଆପଣଙ୍କ ରାସନ କାର୍ଡକୁ କଟାଯାଇଛି। ଆପଣ କୌଣସି ରାସନ ସାମଗ୍ରୀ ନେବା ପାଇଁ ପଞ୍ଚାୟତ ଅଫିସକୁ ଯାଉଛନ୍ତି କିମ୍ବା କୌଣସି ରାସନ ସେଣ୍ଟରକୁ ଯାଉଛନ୍ତି, ସେଠି ଆପଣଙ୍କୁ ତାଙ୍କ ଥ୍ରୁରୁ ଜଣା ପଡୁଛି କି ଆପଣଙ୍କର ରାସନ କାର୍ଡ କଟାଯାଇଛି ଆଉ ଏବଂ ଆଗକୁ ଆପଣ ରାସନ ସାମଗ୍ରୀ ପାଇପାରିବେ ନାହିଁ। ତାହେଲେ ଭାବନ୍ତୁ, ଆପଣଙ୍କ ଭିତରେ କଣ ବିତିବ। ଆପଣ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡକୁ କାଟି ଦିଆଯାଇଛି ଏବଂ ସେଠି ଯାଇଛନ୍ତି ଆପଣ, ଆପଣଙ୍କୁ ଜାଣୁଛନ୍ତି ସେଠିକି ଆପଣଙ୍କ ରାସନ କାର୍ଡରୁ ଆପଣଙ୍କ ନାଁକୁ ବାଦ କରାଯାଇଛି ଏବଂ ଭବିଷ୍ୟତରେ ଆପଣ ରାସନ ପାଇପାରିବେ ନାହିଁ। ତ ଏମିତି କିଛି ପରିସ୍ଥିତି ବର୍ତ୍ତମାନ ବହୁ ଲୋକଙ୍କୁ ଦେଖିବାକୁ ମିଳିଛି। ତ ଏଇ ଜିନିଷକୁ ନେଇ ଆମେ ବହୁତ ଥର ସୂଚିତ କରିଛୁ, ଆପଣମାନଙ୍କୁ ବହୁତ ଥର ସାବଧାନ କରିଛୁ କି ଦେଖନ୍ତୁ, ଏଇ ଜିନିଷ ପାଇଁ ଆପଣମାନଙ୍କର ରାସନ କାର୍ଡ ଭବିଷ୍ୟତରେ କଟିବାକୁ ଯାଉଛି ଏବଂ ବର୍ତ୍ତମାନ ସେ ପରିସ୍ଥିତି ଆପଣମାନେ ସମ୍ମୁଖୀନ କରୁଛନ୍ତି, କାରଣ ଆପଣମାନେ ଆମ କଥାକୁ ଶୁଣି ନାହାନ୍ତି। ସେ ଟାଇମରେ ଆମେମାନେ ଯେତେବେଳେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ କଲୁ କି ଏଇ ଜିନିଷ ପ୍ରତି ଆପଣମାନେ ସାବଧାନ ରୁହନ୍ତୁ, ଯାହାଫଳରେ ଆପଣଙ୍କ ରାସନ କାର୍ଡ ଭବିଷ୍ୟତରେ କଟିବ ନାହିଁ, କିନ୍ତୁ ଆପଣମାନେ ଶୁଣିଲେ ନାହିଁ। ଦେଖନ୍ତୁ, ଏବେ କିଛି ଲୋକଙ୍କର କଟିଛି, ପାଖାପାଖି 30-40 ହଜାର ଲୋକଙ୍କର କଟି ସାରିଲାଣି। ଆଗକୁ ବହୁତ ସାରା ଲୋକଙ୍କର କଟିବାର ଅଛି। ତ ଧ୍ୟାନପୂର୍ବକ ଦେଖନ୍ତୁ ଏ ଭିଡ଼ିଓକୁ, ଯାହାଫଳରେ ଭବିଷ୍ୟତରେ ଆପଣ ରାସନ କାର୍ଡ କଟିବାରୁ ବଞ୍ଚିତ ହେବେ। ଦେଖନ୍ତୁ, ଯେଉଁମାନେ ଘର ବି ପାଇଛନ୍ତି, ସେମାନଙ୍କୁ ଛଡ଼ା ଯାଇନାହିଁ, ସେମାନଙ୍କୁ ବି କଟା ଯାଇଛି ରାସନ କାର୍ଡ। ତାଙ୍କର ବର୍ତ୍ତମାନ ଲିଷ୍ଟରୁ ବାଦ କରାଯାଇଛି ସେମାନଙ୍କୁ। ତ ବିଶେଷ ଭାବରେ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକିନିକି କରିକି ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଜିନିଷର ସୂଚନା ପାଇବେ ସଠିକ ଭାବରେ ଏବଂ ଆପଣ ରାସନ କାର୍ଡ କଟିବାରୁ ବଞ୍ଚିତ ହେଇଯିବେ। ତ ଚାଲନ୍ତୁ ଜାଣିବା କଣ କଣ ଜିନିଷ ପାଇଁ ଆପଣମାନଙ୍କର ରାସନ କାର୍ଡ କଟିଛି ଏବଂ ଯେଉଁମାନେ ଘର ପାଇଛନ୍ତି ସେମାନଙ୍କର ବି ରାସନ କାର୍ଡ କଣ ପାଇଁ କଟିଛି ଏବଂ କେମିତି ଏ ସବୁ ଜିନିଷରୁ ଆପଣମାନେ ସୁରକ୍ଷିତ ରହିପାରିବେ, ବଞ୍ଚିତ ରହିପାରିବେ, ସେସବୁ ବିସ୍ତାର ଭାବରେ ଭିଡ଼ିଓରେ ଜାଣିବା। ତ ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବିନା କାଟିକି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଇନଫର୍ମେଟିଭ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଏବଂ ଗୋଟେ ହାଇପ୍ କରିବା ଭୁଲିବେନି। ତ ଚାଲନ୍ତୁ ବିସ୍ତାର ଭାବରେ ଜାଣିବା କଣ କଣ ସମସ୍ୟା ରହିଛି, କଣ କଣ ପରିସ୍ଥିତି ରହିଛି, ଯେଉଁଥିପାଇଁ ଆପଣମାନଙ୍କର ରାସନ କାର୍ଡ କଟିଯାଇଛି, କୋଉ କାରଣ ଯୋଗୁଁ ଆପଣମାନେ ରାସନ କାର୍ଡ ଲିଷ୍ଟରୁ ବାଦ ପଡ଼ିଛନ୍ତି। ତ ବନ୍ଧୁଗଣ, ରାସନ କାର୍ଡ କଟିବାରେ ଆପଣଙ୍କର 10ଟି ମୁଖ୍ୟ କାରଣ ରହିଛି ଏବଂ ତାପରେ ବି ଆଉ ଗୋଟେ ବଡ଼ କାରଣ ରହିଛି, ଯେଉଁମାନେ ଘର ପାଇଛନ୍ତି ତାଙ୍କର ରାସନ କାର୍ଡ କଟିଛି। ତ ଫାର୍ଷ୍ଟ ଆମେ ଆଲୋଚନା କରିଦେବା, ଯେଉଁମାନେ ଘର ପାଇଛନ୍ତି ସେମାନଙ୍କ କାହିଁକି ରାସନ କାର୍ଡ କଟିଲା। ଦେଖନ୍ତୁ, ସରକାର ଆପଣଙ୍କୁ ଗୋଟେ ଘର ଦେଇଥିଲେ, ଯୋଉଟା ଆପଣଙ୍କର ସୁବିଧା ହବ, ଘରେ ରହିବେ କହିକି ଆପଣଙ୍କୁ ଯେତେ ଟଙ୍କା ଦେବା କଥା ସେତେ ଟଙ୍କା ଆପଣଙ୍କୁ ପ୍ରଦାନ କରିସାରିଛନ୍ତି। ଆପଣ ସବୁ ବିଲ୍ ଆଣି ସାରିଛନ୍ତି ଏବଂ ସେ ଘରକୁ ଆପଣ ଅଧାରେ ଛାଡ଼ି ଦେଇଛନ୍ତି, ଯାହାଫଳରେ ଆପଣଙ୍କର ବର୍ତ୍ତମାନ ରାସନ କାର୍ଡ କଟିଯାଇଛି। ଯେଉଁମାନଙ୍କର ଅଧା ଅଧାରେ ଘର ରହିଯାଇଛି, ସେମାନଙ୍କର ରାସନ କାର୍ଡ କଟିଯାଇଛି। ତ ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 1ରୁ ନୂଆ ନିୟମ ଯୋଉ ଲାଗୁ ହେଲା, ସେଠି ସରକାର କ୍ଲିୟର ଭାବେ ଡିକ୍ଲେୟାର କରିଦେଇଥିଲେ କି ଷ୍ଟ୍ରିକ୍ଟଲି ଭେରିଫିକେସନ ହେବ ଏବଂ ବହୁତ ଜଣଙ୍କର ରାସନ କାର୍ଡକୁ କଟାଯିବ। ସେ ପ୍ରତି ନେଇକି ଆମେ ଗୋଟେ ଭିଡ଼ିଓ ବି ବନେଇଥିଲୁ, କିନ୍ତୁ ଆପଣମାନେ ସେଟା ଧ୍ୟାନ ଦେଲେ ନାହିଁ, ସେ ଭିଡ଼ିଓକୁ ଦେଖିଲେ ନାହିଁ, ଯାହାଫଳରେ ଆଜି ବହୁତ ସାରା ଲୋକଙ୍କର ଭବିଷ୍ୟତରେ ରାସନ କାର୍ଡ କଟିବାକୁ ଯାଉଛି। ତ ଆଜି କମ ସେ କମ ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣ ଏମିତି ଖରାପ ପରିସ୍ଥିତିର ସମ୍ମୁଖୀନ ହେବାରେ ବଞ୍ଚିତ ହେଇଯିବେ। ବର୍ତ୍ତମାନ ଚାଲନ୍ତୁ ସେ ସମସ୍ୟା ମାନେ କହିବି। ମୁଁ 10ଟା ମୁଖ୍ୟ ସମସ୍ୟା ବାବଦରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ତାର ସମାଧାନ କେମିତି କରିବେ ସେ ବାବଦରେ ଆପଣଙ୍କୁ ପୁଣି ଜଣେଇବି। ତ ଚାଲନ୍ତୁ ଭିଡ଼ିଓକୁ ଡିଟେଲ୍ସରେ ଜାଣିବା। ତ ମୁଁ ରିଜନ ଗୁଡାକୁ କହିଯାଉଛି, ଆପଣ ଟିକେ ନୋଟ୍ କରନ୍ତୁ ଏଇ ରିଜନ ଗୁଡାକୁ, ଯାହାଫଳରେ ଆପଣ ଭବିଷ୍ୟତରେ ବଞ୍ଚିତ ହେଇଯିବେ ରାସନ କାର୍ଡ କଟିବାରୁ। ତ ଦେଖନ୍ତୁ, ଫାର୍ଷ୍ଟ ହଉଛି ଯେଉଁମାନେ ଯୋଗ୍ୟ ଥାଇକି ଇକେୱାଇସି ନ କରି ରାସନ କାର୍ଡରେ ବର୍ତ୍ତମାନ ସାମଗ୍ରୀ ପାଉଥିଲେ। ତ ଦେଖନ୍ତୁ, ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଘରେ ବି ଅଛନ୍ତି ଏବଂ ରାସନ କାର୍ଡର ଯୋଉ ଇକେୱାଇସି ପ୍ରୋସେସ ଅଛି, ସେଟା ବର୍ତ୍ତମାନ ବହୁତ ଦିନ ଧରି ଚାଲିଥିଲା କି ସମସ୍ତଙ୍କର ଯେଉଁମାନେ ଅଛନ୍ତି ସମସ୍ତଙ୍କର ଇକେୱାଇସି କରାଯାଉଥିଲା। ପ୍ରତ୍ୟେକ ପଞ୍ଚାୟତ ଥ୍ରୋରୁ ସେଟା କରାଯାଇଛି। ତ ଆପଣମାନେ ଯଦି ଇକେୱାଇସି କରିନାହାନ୍ତି, ଯୋଗ୍ୟ ଥାଇକି ବି, ଆପଣ ଯଦି ବହୁତ ଗରିବ ଲୋକ ବି, ଆପଣ ଯଦି ଇକେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଦ୍ୱିତୀୟ କଥା ହେଲା, ଆପଣ ଯଦି ଅଯୋଗ୍ୟ ଅଛନ୍ତି ଏବଂ ଆପଣ ଇକେୱାଇସି କରେଇ ସାରିଛନ୍ତି, ଆପଣଙ୍କ ପୁଣି ଥରେ ଯାଞ୍ଚ ହେବ ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି ସେମାନଙ୍କୁ ରାସନ କାର୍ଡରୁ ବାଦ କରାଯାଇଛି ଏବଂ ଭବିଷ୍ୟତରେ ବହୁ ଜଣଙ୍କର ଏମିତି ରାସନ କାର୍ଡରୁ ନାଁ କଟାଯିବ।
ତୃତୀୟ କଥା ହେଲା, ପରିବାରରେ କୌଣସି ସଦସ୍ୟ ଯଦି ଚାକିରି କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି କିମ୍ବା ପେନସନ ପାଉଛନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ଭରୁଛନ୍ତି। ଧରି ନିଅନ୍ତୁ ଆପଣଙ୍କ ପରିବାରରେ ଆପଣଙ୍କର ବାପା, ଆପଣଙ୍କର ଦୁଇ ତିନି ଭାଇ ଅଛନ୍ତି। ଯଦି ଆପଣଙ୍କର ବାପା ସରକାରୀ ଚାକିରିଆ କିମ୍ବା ପେନସନ ଭୁକ୍ତା, ତାହେଲେ ଆପଣ ସମସ୍ତଙ୍କର ରାସନ କାର୍ଡରୁ ବର୍ତ୍ତମାନ ନାଁ ବାଦ ପଡ଼ିବ, ଲିଷ୍ଟରୁ ସମସ୍ତଙ୍କ କଟାଯିବ। ସେପ୍ଟେମ୍ବର 1ରୁ ବହୁତ ଷ୍ଟ୍ରିକ୍ଟଲି ନିୟମ ଲଗାଯାଇଛି, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଥାର୍ଡ ନିୟମ ହେଲା ଆମର ଚାରି ଚକିଆ ଗାଡ଼ି ଥିଲେ, ଚାରି ଚକିଆ ଗାଡ଼ି ଯଦି ଆପଣଙ୍କର ନାଁରେ ଶୋ କରୁଛି, ଆପଣ ଯଦି ପୂର୍ବରୁ କିଣିଥିଲେ କିମ୍ବା ଏବେ ଯଦି କିଣିଛନ୍ତି, ତାହେଲେ ବି ଆପଣଙ୍କର ରାସନ କାର୍ଡକୁ କଟାଯିବ। ଯଦି ଆଗରୁ କିଣିକି କାହା ପାଖରେ ବିକି ଦେଇଛନ୍ତି ଏବଂ ଆପଣଙ୍କର ନାଁ ଶୋ କରୁଛି ସରକାରୀ ଡାଟାରେ, ତାହେଲେ ଆପଣଙ୍କର ନାଁକୁ କଟାଯିବ। ତାପରେ ଆମର ରହିଲା 5 ନମ୍ବର ପଏଣ୍ଟ ହେଲା ଅଧିକ ଚାଷ ଜମି ଥିଲେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଧାନ କାର୍ଡ କରାଗଲା, ସେଥିରେ ବହୁ ଜଣ ଅଧିକ ଅଧିକ ରେଜିଷ୍ଟର କରିଦେଇଛନ୍ତି ଯୋଉଟା ବୋନସ୍ ପାଇବା ପାଇଁ। ତ ସେମାନଙ୍କର ବର୍ତ୍ତମାନ ସରକାରଙ୍କ ପାଖକୁ ଡାଟା ଚାଲି ଆସିଲା ଏବଂ ସରକାର ବର୍ତ୍ତମାନ ଷ୍ଟ୍ରିକ୍ଟ, ଯେଉଁମାନେ ରାସନ କାର୍ଡ ପାଉଛନ୍ତି ସେମାନଙ୍କର ଅଧିକ ଜମି ଯାହାର ଅଛି ସେମାନଙ୍କର ରାସନ କାର୍ଡକୁ କଟାଯିବ। ଧରି ନିଅନ୍ତୁ କାହା ପାଖରେ 2.5 ଏକର ଜମି ଅଛି ଏବଂ ସେଇଟା ଜଳସେଚିତ ଅଞ୍ଚଳ, ମାନେ ଆପଣଙ୍କ ପାଖରେ ଯଦି 2.5 ଏକର ବି ଜମି ଅଛି, ଆପଣ ଡବଲ ଚାଷ କରୁଛନ୍ତି, ରବି ଖରିଫ ଫସଲ ଦୁଇଟା ଯାକ କରୁଛନ୍ତି ଏବଂ ଆପଣଙ୍କ ପାଖକୁ ଜଳ ପ୍ରପରଲି ପହଞ୍ଚି ପାରୁଛି କୌଣସି କେନାଲ ମାଧ୍ୟମରେ କିମ୍ବା କୌଣସି ବୋରିଂ ମାଧ୍ୟମରେ, ତାହେଲେ ସରକାରଙ୍କ କିଛି ପ୍ରକଳ୍ପ ମାଧ୍ୟମରେ ଆପଣ ଯଦି ପାଣି ପାଇକି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି 2.5 ଏକର ଜମି ଅଛି, ତାହେଲେ ଆପଣଙ୍କର ରାସନ କାର୍ଡକୁ କାଟି ଦିଆଯିବ। ତାପରେ ଆପଣଙ୍କର ଯଦି 5 ଏକର ଦେଖାଉଛି, ଯେଉଁମାନଙ୍କର ଅଣସେଚିତ ଜଳ ଥିବା ଜମିରେ, ଦେଖନ୍ତୁ, କୌଣସି ଆପଣ ଆମ ଯେମିତି ଦେଖିବାକୁ ମିଳିବ ଗୋଟିଏ ଋତୁରେ ଚାଷ ହେଉଛି ଏବଂ ସେମାନଙ୍କର ପାଖରେ ଯଦି 5 ଏକର ଜମି ଅଛି, ତାହେଲେ ସେମାନଙ୍କର ବି ବର୍ତ୍ତମାନ ରାସନ କାର୍ଡ କାଟି ଦିଆଯିବ। ଏଇଟା ଗୋଟେ ସରକାର ଯୋଉ ସର୍ଭେ କଲେ, ଯେଉଁମାନେ ରେଜିଷ୍ଟ୍ରେସନ କଲେ ଚାଷରେ ଧାନ ଯେତେବେଳେ ଅମଳ ହେବ ତାଙ୍କୁ ବିକ୍ରି କରିବା ପାଇଁ, କାର୍ଡ କରିବା ପାଇଁ, ତ ସେଥିରୁ ଡାଟା ପଳେଇ ଯାଇଛି ସରକାରଙ୍କ ପାଖକୁ ଏବଂ ସେଇ ଡାଟାକୁ ବର୍ତ୍ତମାନ ତ୍ୱରାନ୍ୱିତ କରିକି ସରକାର ବହୁ ଜଣଙ୍କର ଆଗାମୀ ଦିନରେ ରାସନ କାର୍ଡ କାଟିଦେବେ। ତାପରେ ରହିଲା ଆପଣଙ୍କ ପାଖରେ ଯଦି ପକ୍କା ଘର ରହିଛି 5 ମହଲା 6 ମହଲାର, ତାହେଲେ ଆପଣଙ୍କର ରାସନ କାର୍ଡ କଟିଯିବ। ବର୍ତ୍ତମାନ ଦେଖନ୍ତୁ, ବହୁ ଜଣ ଏମିତି ଅଛନ୍ତି ଗାଁ ମାନଙ୍କରେ ଯେଉଁମାନଙ୍କର 3 ମହଲା 4 ମହଲା ଘର ରହିଛି ଏବଂ ସେମାନେ ରାସନ କାର୍ଡ ପାଇକି ଯେଉଁମାନଙ୍କର ଗରିବ ଲୋକଙ୍କର ହକକୁ ନେଇଯାଉଛନ୍ତି। ତ ସେମାନଙ୍କର ବର୍ତ୍ତମାନ ଭେରିଫିକେସନ ହେବ ଷ୍ଟ୍ରିକ୍ଟଲି ଏବଂ ଯେତେ କଟିଛନ୍ତି କଟିଛନ୍ତି, ଆଗକୁ ଆଉ ସାରା ଲୋକଙ୍କର ରାସନ କାର୍ଡ କଟିଯିବ। 7 ନମ୍ବର ପଏଣ୍ଟ ହେଲା ପରିବାରରେ କୌଣସି ସଦସ୍ୟଙ୍କର ମାସିକ ରୋଜଗାର 17,000ରୁ ଅଧିକ ହେଉଥିଲେ। ଆପଣ ଯଦି କୌଣସି ଗ୍ରାମାଞ୍ଚଳରେ ରହୁଛନ୍ତି, ଆପଣଙ୍କର ମାସିକ ରୋଜଗାର ଯଦି 17,000ରୁ ଅଧିକ ଏବଂ ବାର୍ଷିକ 2 ଲକ୍ଷରୁ ଅଧିକ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡକୁ ସରକାର କାଟିଦେବେ। ନେକ୍ସଟ ପଏଣ୍ଟ ହେଲା ଆମର 25,000ରୁ ଅଧିକ ହେଇଥିଲେ ଆମର ସହରାଞ୍ଚଳରେ ଯଦି ଆପଣଙ୍କର 25,000 ଟଙ୍କାରୁ ଅଧିକ ମାସିକ ପାଉଛନ୍ତି ଦରମା କୌଣସି ସଦସ୍ୟ ପରିବାର ଏବଂ ବାର୍ଷିକ ଯଦି 3 ଲକ୍ଷରୁ ଅଧିକ ହେଉଛି, ତାହେଲେ ଆପଣଙ୍କୁ ରାସନ କାର୍ଡ ଲିଷ୍ଟରୁ ବାଦ କରିଦିଆଯିବ। ଏବଂ ମେନ୍ ଷ୍ଟ୍ରିକ୍ଟ ଆକ୍ସନ ନେଉଛନ୍ତି ବର୍ତ୍ତମାନ, ଯେଉଁମାନେ ଘର ପାଇକି ବି ବନେଇ ନାହାନ୍ତି, ଅଧା ଛାଡ଼ି ଦେଇଛନ୍ତି, ସେମାନଙ୍କର ପ୍ରତି ସରକାର ବିଶେଷ ଭାବରେ ଷ୍ଟ୍ରିକ୍ଟ ଆକ୍ସନ ନେଇକି ସେମାନଙ୍କର ରାସନ କାର୍ଡକୁ ଡାଇରେକ୍ଟଲି କାଟି ଦେଉଛନ୍ତି ଏବଂ ଯେତେବେଳେ ସେମାନେ ରାସନ ସାମଗ୍ରୀ ନେବାକୁ ଯାଉଛନ୍ତି, ସେଠି ଖବର ପାଉଛନ୍ତି ତାଙ୍କର ଲିଷ୍ଟ ନା ନାହିଁ, ତାଙ୍କର ରାସନ କାର୍ଡ କାଟି ଦିଆଯାଇଛି। ତ ଏଇସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତ ବର୍ତ୍ତମାନ କିଛି ସମାଧାନ ଜାଣିବା ଏବଂ କେମିତି ବଞ୍ଚିତ ହେବା ଏଥିରୁ ଆମେ ଟିକେ ଜାଣିବା। ଦେଖନ୍ତୁ, eKYC properly କରାନ୍ତୁ ଯଦି ଆପଣ ଯୋଗ୍ୟ ଅଛନ୍ତି। ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଯୋଉଟା ଡେଡଲାଇନ୍ ଦେଇଥିଲେ ସରକାର, ସେଟା ଦେଇଥିଲେ, ସେଟା ଏକ୍ସଟେଣ୍ଡ ହବ କି ନାହିଁ। ଯଦି ସୁଯୋଗ ମିଳୁଛି ଆପଣଙ୍କୁ, eKYC କରାଇ ନିଅନ୍ତୁ। ଏବଂ ଯଦି ଆପଣ ଆଗରୁ ଗାଡ଼ି କିଣିଥିଲେ ଏବଂ ବିକି ଦେଇଛନ୍ତି ତାହାକୁ ଏବଂ ଆପଣଙ୍କର ନାଁରେ ସେଇଟା ଦେଖାଉଛି, ତାହେଲେ ସରକାରୀ ଯେତେବେଳେ ଭେରିଫିକେସନ ହବ, ପୁଣି ଥରେ ହେବ, ଷ୍ଟ୍ରିକ୍ଟଲି ହେବ, ତ ତାକୁ ଯାଆନ୍ତୁ ଏବଂ ଭଲ କିନା ଯୋଉ ଡାଟା ଅଛି ସେଟାକୁ କରେକ୍ସନ କରାନ୍ତୁ ଏବଂ ସରକାରକୁ ପ୍ରପର ଡାଟା ଦିଅନ୍ତୁ କି ନାଇଁ, ଆମେ ଆଗରୁ ଗୋଟେ ଗାଡ଼ି ରଖିଥିଲୁ ଏବଂ ତାକୁ ବିକ୍ରି କରିଦେଇଛୁ, ଯାହାଫଳରେ ସେଇଟା ଏବେ ଆମ ନାଁରେ ଦେଖୁଛି ଏବଂ ଆମେ ବର୍ତ୍ତମାନ ପରିସ୍ଥିତିରେ ବହୁତ ଗରିବ ଏବଂ ଆଗାମୀ ଦିନରେ ଆମକୁ ରାସନ କାର୍ଡରୁ ବଞ୍ଚିତ କରାନଯିବ ବୋଲି ଆପଣମାନେ କହିବେ। ଜମି ଦେଖନ୍ତୁ, ଗୋଟିଏ ପରିବାରରେ ପାଞ୍ଚ ଛଅଟା ଭାଇ ଅଛନ୍ତି ଏବଂ ତାଙ୍କର ପିଲା ଛୁଆ ଅଛନ୍ତି, ଯଦି ସେ ହିସାବରେ ଆମେ ହିସାବ କରିବା, ତାହେଲେ ସମସ୍ତଙ୍କୁ କମ ଜମିର ପରିମାଣ ପଡ଼ିବ। ତ ଯାହା ନାଁରେ ଜମି ଅଛି, ସେଇଟା କେତେ କେତେ କ'ଣ ଭାଗ ହେବ, ସେଇଟା ଯଦି ଆପଣଙ୍କୁ ଭେରିଫିକେସନ ଅଫିସର ଆସିବେ, ତାଙ୍କୁ ଜଣାଇବାକୁ ପଡ଼ିବ, ଯାହାଫଳରେ ଆପଣ କେତେ କ'ଣ ଭାଗ ହେବ, ଆପଣଙ୍କ ଭାଗରେ କେତେ କ'ଣ ପଡୁଛି, ସେ ପ୍ରତି ଟିକେ ଧ୍ୟାନ ଦେଇକି ତାଙ୍କୁ ଡାଟା ଦିଅନ୍ତୁ, ଯାହାଫଳରେ ଆପଣ ରାସନ କାର୍ଡ ଲିଷ୍ଟରୁ ବାଦ ପଡ଼ିବାକୁ ବଞ୍ଚିତ ହେଇଯିବେ। ପକ୍କା ଘର ଯଦି ଅଛି 5-6 ମହଲା କିମ୍ବା 3-4 ମହଲା, ଯଦି ଆପଣଙ୍କର କୌଣସି ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କେତେ କ'ଣ ଭାଗ ହବ, କେତେ କ'ଣ ଆପଣଙ୍କର ଭାଗ ପଡ଼ିବ, ସେ ପ୍ରତି ଆପଣ ଟିକେ ଧ୍ୟାନ ଦେଇକି କହିବେ ଆପଣଙ୍କର ଭେରିଫିକେସନ ଟାଇମରେ। ଏମିତି କିଛି ବହୁତ କିଛି ରିଜନ ଅଛି ଏବଂ ଘର କ'ଣ ପାଇଁ ଆପଣ ତିଆରି କରିପାରିଲେନି, ସେଇ ପ୍ରତି ଟିକେ ସୂଚନା ଦେବେ ଏବଂ ଆଗାମୀ ଦିନରେ କେମିତି ଆପଣଙ୍କର ରାସନ କାର୍ଡ ସୁଦୃଢ଼ ହେଇକି ରହିପାରିବ, କଟିବନି, ସେ ପ୍ରତି ଆପଣ କେତେ କେମିତି ରୋଜଗାର କରିଛନ୍ତି, ସେ ହିସାବରେ ଆପଣଙ୍କୁ ଡାଟା ଦେବାକୁ ପଡ଼ିବ ଯେଉଁ ଭେରିଫିକେସନ ଅଫିସର ଆସିବେ। ଆଗକୁ ବହୁତ ସାରା ଭେରିଫିକେସନ କାମ ଚାଲିବ ସବୁ ଅଞ୍ଚଳରେ ଏବଂ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ ପୁରୁଣା କିଛି ବ୍ଲାକ୍ ଲିଷ୍ଟେଡ, ଯେଉଁମାନେ କି ପ୍ରକୃତରେ ଯୋଗ୍ୟ ନୁହନ୍ତି ରାସନ କାର୍ଡ ପାଇବା ପାଇଁ, ତାଙ୍କୁ କଟାଯାଇକି ବର୍ତ୍ତମାନ ନୂତନ ଯେଉଁମାନେ ଆପ୍ଲାଏ କରିଛନ୍ତି, ନୂତନ ହିତାଧିକାରୀଙ୍କୁ ଆଡ୍ କରାଯିବ। ତ ଗୋଟେ ସରକାରଙ୍କର ଗୋଟେ ଟାର୍ଗେଟ ରହିଥାଏ, କେତେ କ'ଣ କେମିତି ଲୋକଙ୍କୁ ଦେବା କଥା। ତ ସେ ଟାର୍ଗେଟ ହିସାବରେ ଫୁଲଫିଲ୍ କରିବାକୁ ହେଲେ ପୁରୁଣା ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କର ରାସନ କାର୍ଡକୁ କାଟିବା ନିହାତି ଦରକାର। ତ ସେମାନଙ୍କ ବର୍ତ୍ତମାନ କଟାଯିବ। ବହୁତ ସାରା ବର୍ତ୍ତମାନ କଟି ସାରିଲାଣି, ଭବିଷ୍ୟତରେ ବହୁତ ସାରାଙ୍କର କଟିବାର ଅଛି। ତ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯୋଉ ଭେରିଫିକେସନ ପ୍ରକ୍ରିୟା ଚାଲିବ ଆଗକୁ ଜୋରସୋରରେ, ସେଇଟାକୁ ଯେତେବେଳେ ଡାଟା ନେବେ, ଯୋଉ ଅଫିସର ଆସିବ, ସେ ପ୍ରତି ଆପଣ ଡାଟା ଭଲ କିନା ଦିଅନ୍ତୁ, ନହେଲେ ଆପଣ ବି ରାସନ କାର୍ଡରୁ ବାଦ ପଡ଼ିଯିବେ, ଆପଣ ବି ଚାଉଳ କିମ୍ବା କୌଣସି ସାମଗ୍ରୀ ପାଇବାରୁ ବାଦ ପଡ଼ିଯିବେ। ତ ବନ୍ଧୁଗଣ, ଆଗକୁ କୌଣସି ଯଦି ଡାଉଟ୍ ଅଛି ଆପଣଙ୍କର, ଭିଡ଼ିଓରେ ଆମର କମେଣ୍ଟରେ ଲେଖିକି ଜଣେଇବେ ଏବଂ ସେଥିର ସମାଧାନ କ'ଣ ଆସିବ ଆପଣମାନଙ୍କୁ ଆମେ ଜଣେଇବୁ। ତ ବନ୍ଧୁଗଣ, ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଇନଫର୍ମେଟିଭ ଲାଗୁଛି। ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେଇଥିବେ ଏବଂ କମେଣ୍ଟ ଗୋଟେ ହାଇପ୍ କରିବା ଭୁଲିବେନି। କମେଣ୍ଟ ପାଖରେ ଗୋଟେ ହାଇପ୍ ବକ୍ସ ଥିବ, ସେଇଠିକୁ ଟଚ୍ କରିଦେବେ ଖାଲି, ଆପଣଙ୍କୁ କୌଣସି କଷ୍ଟ ଦେବାକୁ ପଡ଼ିବନି। ହାଇପ୍ କଲା ପରେ ଆପଣମାନଙ୍କୁ ସବୁ ଭିଡ଼ିଓ ଇନଫର୍ମେସନ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ଧନ୍ୟବାଦ।